ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ଆଜି ଡଙ୍ଗା ଭସେଇବା ପାଇଁ ଯିବା। ତ ମୁଁ କେଉଁଠି ଡଙ୍ଗା ଭସେଇବାକୁ ଯାଉଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମର ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଡଙ୍ଗା ଆକ୍ଚୁଆଲି 3ଟା ବେଳୁ ଉଠିକି ଭସେଇବା କଥା, 3ଟା 4ଟା ବେଳୁ ଉଠି ଯାଇକି ପାହାନ୍ତିଆ ପାହାନ୍ତିଆ ଭସେଇବା କଥା। ତ ଆମର ଉଠୁ ଉଠୁ ଲେଟ୍ ହେଇଗଲା, 8ଟା ହେଇଗଲା। ତ ଏବେ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ, ମୁଁ କେଉଁଠି ଡଙ୍ଗା ଭସଉଛି ଦେଖିବା। ଏଇଠି ଦେଖନ୍ତୁ, ଗଲାବେଳେ ରାସ୍ତାରେ ପଡ଼ିଲା ଇସ୍କନ ମନ୍ଦିର। ଇସ୍କନ ମନ୍ଦିରରେ ଦେଖ କେତେ କେତେ ଭିଡ଼ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏବେ ଆମେ ପହଞ୍ଚି ଗଲୁଣି। ଆମେ ଯେଉଁ ନୟାପଲ୍ଲୀରେ ଯେଉଁ ଶିବ ମନ୍ଦିର ଅଛି, ବଡ଼ ପୋଖରୀଟେ ଅଛି, ସେଇଠିକୁ ଆସିଛୁ ଆମେ ଏବେ ବସିବା ପାଇଁ ଡଙ୍ଗା। ଦେଖନ୍ତୁ, ରାସ୍ତାରେ ବହୁତ ଭିଡ଼, ଗାଡ଼ି ବହୁତ ଜାମ୍, କ୍ରସ୍ କରିକି ବି ଯାଇପାରୁନୁ, ବହୁତ ଭିଡ଼ ଦେଖନ୍ତୁ। ତଥାପି କଷ୍ଟମଷ୍ଟେ କ୍ରସ୍ କରିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଡଙ୍ଗା ଫଙ୍ଗା ଧରିକି ଭିତରକୁ ଯାଉଛୁ, ମନ୍ଦିର ଭିତରକୁ ଯାଉଛୁ, ଯାଇକି ଡଙ୍ଗା ଭସେଇବୁ। ଆଉ ତ ଆମର ସବୁ ଡଙ୍ଗା କିଣା ହେଇଥିଲା, ଆଉ ପାନ ବି କିଣା ହେଇଥିଲା, ପାନ ଗୁଆ କିଣା ହେଇଥିଲା, କଦଳୀ କିଣା ହେଇନଥିଲା। ତ ଆମେ କଦଳୀ ଆଉ କିଛି ଫୁଲ କିଣିକି ଆମେ ଯାଉଛୁ ଏବେ। ବୋଉ ନଡ଼ିଆ ଗୋଟେ କିଣି ଯାଉଛନ୍ତି। ପାଖରେ ଯେହେତୁ ଶିବ ମନ୍ଦିର ଅଛି, ତ ବୋଉ କହୁଛନ୍ତି ଯେ ମନ୍ଦିରରେ ବି ଟିକେ ଭୋଗ ଚଢ଼େଇ ଦେବୁ, ଡଙ୍ଗା ଭସେଇ ସାରିକି ମନ୍ଦିରରେ ଭୋଗ ଚଢ଼େଇକି ତାପରେ ଆସିବୁ। ତ ଆମେ ଚାଲିଲୁ ଏବେ ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଦେଖିବା ଆମେ କେମିତି ସବୁ ଡଙ୍ଗା ଭସେଇଲୁ। ଏଠି ଦେଖନ୍ତୁ ପୋଖରୀ, କେତେ ବଡ଼ ପୋଖରୀ। ଯେଉଁ ଏ ପୋଖରୀଟା ମାନେ ୟା ପୂର୍ବରୁ ପାଚେରୀ ଫାଚେରୀ ହେଇନଥିଲା, ଏତେ ପାଚେରୀର କଲର୍ ଫଲର୍ ସବୁ ଚିତ୍ର ବିଚିତ୍ର କିଛି ହେଇନଥିଲା, ପୁରା ପ୍ଲେନ୍ ପୋଖରୀଟେ, ବଡ଼ ପୋଖରୀ। ଏବେ ଦେଖନ୍ତୁ, ଆମେ ସବୁ ଡଙ୍ଗାକୁ ପୂଜା କରିବୁ। ଡଙ୍ଗାକୁ ପୂଜା କରି ସାରିଲା ପରେ ତାପରେ ଆମେ ବସେଇବୁ। ଚାଲନ୍ତୁ ଦେଖିବା ମୁଁ କେମିତି ଡଙ୍ଗାକୁ ସଜେଇଲି, ପୂଜା କଲି, ତାପରେ ବସେଇଲି। ପୁଅ ତାଙ୍କର ଯାଇକି ଡଙ୍ଗା ଦେଖୁଛନ୍ତି, ଡଙ୍ଗା ବାଛୁଛନ୍ତି, କେଉଁ ଡଙ୍ଗାଟା ସୁନ୍ଦର ହେଇଛି ସେ ଦେଖୁଛନ୍ତି। ଦେଖନ୍ତୁ କେତେ ବଡ଼ ପୋଖରୀ ହେଇଛି, କେତେ ଲୋକ ଅଛନ୍ତି। ଅନ୍ଧାରୁ ଆସିକି ଲୋକ ବସେଇ ସାରିଲେଣି। କେତେ ସାରା ଡଙ୍ଗା ଭାସୁଛି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଡଙ୍ଗା ଭାସୁଛି। ଅନ୍ଧାରୁ ଲୋକ ଆସି ବସେଇ ସାରିଲେଣି। ଆମେ ବୋଧହୁଏ ଲାଷ୍ଟରେ ଆସିଛୁ ବସିବା ପାଇଁ। ଆକ୍ଚୁଆଲି କାଲି ମାନେ କାର୍ତ୍ତିକ ପୂର୍ଣ୍ଣମୀ ରାତି ଦିନ ମାନେ ପୂର୍ବ ରାତିରେ ଆମକୁ ଶୋଇବା ପାଇଁ ଲେଟ୍ ହେଇଥିଲା। ତ କାମ ସାମ ସାରିକି ଶୋଇଲୁ ଟିକେ ଲେଟ୍ରେ, ତ ଉଠୁ ଉଠୁ ବି ଲେଟ୍ ହେଇଗଲା। ତ ଟିକେ ଲେଟ୍ରେ ଆସିଛୁ ଡଙ୍ଗା ବସେଇବା ପାଇଁ। ଆଉ ଦେଖନ୍ତୁ, ନାନୀ ସବୁ ଫୁଲ ଫୁଲ ମାନେ ଛିଡ଼େଇକି ସବୁ ସଜାଡ଼ି ଦେଉଥାନ୍ତି ଡଙ୍ଗାକୁ, ଦୀପ ଫିପ ଲଗେଇକି। ମୁଁ ଧୂପ ଲଗାଉଥାଏ, ନାନୀ ଦୀପ ଲଗେଇ ଦେଉଥାନ୍ତି। ଦେଖନ୍ତୁ, ମୁଁ ଏବେ ଡଙ୍ଗା ସଜେଇକି ଫଟୋ ଉଠାଇବା ପାଇଁ ଛିଡ଼ା ହେଇଯାଇଥିଲି। ତାପରେ ଫଟୋ ଉଠାଇ ସାରିକି ଏବେ ଚାଲିଲି ଡଙ୍ଗା ଭସେଇବା ପାଇଁ। ଆମର ହେଉଛି ଡଙ୍ଗା ମୁଁ ନେଇଛି, ମୁଁ ଗୋଟେ, ବୋଉ ନେଇଛନ୍ତି ଗୋଟେ, ପୁଅ ନେଇଛନ୍ତି ଗୋଟେ, ନାନୀ ଦୁଇଟା। ଯେହେତୁ ତାଙ୍କର ଦୁଇ ଭାଇ ଅଛନ୍ତି ନାନୀଙ୍କର, ତେଣୁ ନାନୀ ଦୁଇଟା ଡଙ୍ଗା ଭସେଇବେ, ମୁଁ ଗୋଟେ, ପୁଅ ଗୋଟେ, ବୋଉ ଗୋଟେ। ଦେଖନ୍ତୁ, ବୋଉ ଆଗେ ଭସେଇଲେ, ତାପରେ ନାନୀ ଭସେଇଲେ, ତାପରେ ମୁଁ ଭସେଇବି। ପୁଅ ତାଙ୍କର ଭସେଇ ସାରିଲେଣି ଦେଖନ୍ତୁ।
ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଯା ଡଙ୍ଗା ଭାସିଯା। ଦେଖନ୍ତୁ, ମୋ ଡଙ୍ଗା ଯାଉନି, ତେଣୁକରି ମୁଁ ଆଉ ଟିକେ ବେଶୀ ଲହଡ଼ି ଦେଉଛି, ବଡ଼ ବଡ଼ ଲହଡ଼ି ଦେଉଛି, ଭାସିଯିବ ଦୂରକୁ। ନାନୀଙ୍କ ଡଙ୍ଗା ସେପଟକୁ ପଳେଇଥିଲା ତ ନାନୀ ଏପଟ ସାଇଡ଼କୁ ନେଇ ଆସିଛନ୍ତି ପୁଣି। ପୋଖରୀ ମଝିରେ ଉଠିକି ସେପଟକୁ ଯାଇକି ଡଙ୍ଗା ଏପଟକୁ ଆଣି ସେପଟକୁ ପଠେଇ ସାରିଲେଣି। ଏଠି ଦେଖନ୍ତୁ, ପିଲାମାନେ ଯେଉଁ ଚୁମ୍ବକ ପକେଇକି ଯେଉଁ ଟଙ୍କାକିଆ କଏନ୍ ଦେଇକି ଡଙ୍ଗା ଭସାନ୍ତି, ସେ ସବୁ ଟଙ୍କାକିଆ କଏନ୍କୁ ସବୁ ଚୁମ୍ବକ ଦେଇକି ଟାଣୁଛନ୍ତି ସବୁ। ଏବେ ଆମର ଡଙ୍ଗା ଭସା ସରିଲାଣି। ଆମେ ସବୁ ଡଙ୍ଗା ଭସେଇ ସାରି ଏବେ ଆସିବୁ, ମନ୍ଦିରକୁ ଯିବୁ। ମନ୍ଦିରରେ ଟିକେ ଶିବ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ତାପରେ ଆସିବୁ। ଏଇ ଦେଖନ୍ତୁ, ଆମର ଯେଉଁ ଗୁଆ ବଳି ଯାଇଥିଲା ତ ନାନୀ କହିଲେ ଗୁଆ କାହିଁ ଫେରେଇ ନେବା, ଚାଲ ଆମ ଡଙ୍ଗାକୁ ଦେଇଦେବା। ସେ ପକେଇଲେ ଯେ ଡାଇରେକ୍ଟ ଯାଇକି ଆମ ଡଙ୍ଗା ଯେଉଁଠି ଥିଲା, ଆମ ଡଙ୍ଗା ଉପରେ ହିଁ ପଡ଼ିଲା ଯେଉଁ ଗୁଆଟା। ତ ଏଠି ଦେଖନ୍ତୁ, ପିଲାମାନେ କେମିତି ଚୁମ୍ବକ ପକେଇକି ଟାଣୁଛନ୍ତି କଏନ୍। ପୁଅ ଆମର ଦେଖିକି କହୁଛନ୍ତି, ମୁଁ ବି ସେମିତି ହେଇଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ସୋଲର ଡଙ୍ଗାଟେ ବସେଇଥିଲେ, ସେ ପିଲାମାନେ ତାକୁ ବି ଛାଣି ନେଇ ଆସିଛନ୍ତି ବଡ଼ ଡଙ୍ଗା ଦେଖିକି। ଏ ପିଲାଟା କହୁଛି ସେ 50 ଟଙ୍କା କରିସାରିଲାଣି, ଟଙ୍କାକିଆ କଏନ୍ ଆଣି ଆଣି ସେ 50 ଟଙ୍କା କରିସାରିଲାଣି। ଏଇଟା ଦେଖନ୍ତୁ, ଆମ ଡଙ୍ଗା, ଯେଉଁ ଜଗନ୍ନାଥ ଅଛନ୍ତି, ପିଙ୍କ କଲର୍ ଡଙ୍ଗାଟା, ସେଇଟା ହେଉଛି ଆମ ଡଙ୍ଗା। ଦେଖନ୍ତୁ, କେତେ ସାରା ଡଙ୍ଗା ବସେଇଛନ୍ତି। ଆକୁ ଯଦି ନ ଛାଣିବେ, ପୋଖରୀ ପାଣି ପୁରା ଅଳିଆ ହେଇଯିବ ସବୁ। ଏବେ ଡଙ୍ଗା ଭସେଇ ଆମେ ଚାଲିଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଚିତ୍ର ବିଚିତ୍ର ହେଇଛି। ଜଗନ୍ନାଥଙ୍କର ମୁହଁ ହେଇଛି, କେତେ ସୁନ୍ଦର ପାଚେରୀରେ ତିଆରି କରିଛନ୍ତି। ଏବେ ଏଇଠି ଦେଖନ୍ତୁ, ଆମେ ଶିବ ମନ୍ଦିରକୁ ପଳେଇ ଆସିଲୁଣି। ମନ୍ଦିରରେ ଏବେ ଟିକେ ଦୀପ ଜାଳିଦେବୁ, ଶିବ ଠାକୁରଙ୍କ ପାଇଁ ବି ଟିକେ ଦୀପ ଜାଳିଦେବୁ। ଦୀପ ଜାଳି ଶିବ ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ରିଟର୍ଣ୍ଣ ପଳେଇ ଆସିବୁ। ପୁଅ ଗୋଟେ କାଠି ଧରିକି ତାକୁ ଖେଳୁଛନ୍ତି। ତାଙ୍କ ମମି ଆସିଲେ, କାଠି ଚଢ଼ୁଛନ୍ତି ପୁଅଙ୍କଠୁ। ଆମେ ଆକ୍ଚୁଆଲି ଖାଲି ମୁଣ୍ଡିଆ ମାରି ଦେଇକି ପଳେଇ ଆସିଲୁ ତ ବୋଉ ଯାଇଛନ୍ତି ଭୋଗ ଲଗେଇବା ପାଇଁ ଶିବ ଠାକୁରଙ୍କୁ। ତ ସେ ଶିବ ବାବାଙ୍କୁ ଭୋଗ ଲଗେଇକି ସେ ଆସିବେ। ଆମେ ବାହାରକୁ ପଳେଇ ଆସିଲୁ, ଦୀପ ଲଗେଇକି ଆମେ ବାହାରୁ ମୁଣ୍ଡିଆ ମାରି ଦେଇକି ପଳେଇ ଆସିଲୁ। ବୋଉ ଯାଇଛନ୍ତି ଭୋଗ ଲଗେଇବା ପାଇଁ, ଭୋଗ ଲଗେଇକି ଆସିଲେ। ଏବେ ଆମେ ଚାଲିଲୁ ଘରକୁ। ମା ପୁଅ ତାଙ୍କର ଟିଙ୍ଗ ଟିଙ୍ଗ ଚାଲିଛନ୍ତି ଦେଖନ୍ତୁ। ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଆଗରୁ ଏ ମନ୍ଦିରଟା ଏତେ ଡେଭଲପ୍ ହେଇନଥିଲା, ଏବେ କିଛି ଦିନ ହେଲା ବହୁତ ଡେଭଲପ୍ ହେଇଯାଇଛି। ବହୁତ ସାରା ପାଚେରୀ ଫାଚେରୀ, ଗେଟ୍ ଫେଟ୍ ହେଇକି କଲର୍ ଫଲର୍ ସବୁ ଚିତ୍ର ବିଚିତ୍ର ହେଇଯାଇଛି। ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଲୁଣି। ବାହାରେ ଏଇଠି ଆମେ ଜୋତା ରଖିକି ଯାଇଥିଲୁ, ଜୋତା ପିନ୍ଧିକି ଏବେ ବାହାରିଲୁ ଆମ ଗାଡ଼ି ପାଖକୁ। ଏଠି ଦେଖନ୍ତୁ, ସଜନା ଗଛରେ କେତେ ଛୁଇଁ ହେଇଛି। ମୁଁ ବୋଉଙ୍କୁ ପଚାରୁଛି, ଆମକୁ ଦେବେନି କି? ନହେଲେ ଆମେ ନେଇଯିବୁ ଏଠୁ। ମୋତେ ସଜନା ଛୁଇଁ ଭାରି ପସନ୍ଦ ଲାଗେ। କାହାକୁ କାହାକୁ ସଜନା ଛୁଇଁ ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ଏଠି ଦେଖନ୍ତୁ, ମା ପୁଅ ସିଧା ଆସିକି ପଇଡ଼ ଦୋକାନରେ। ପୁଅ ପଇଡ଼ ପିଇବାକୁ ହେଇଥିଲା ତ ପଇଡ଼ ଦୋକାନରେ। ଯାହା ତ ପଇଡ଼ ଗୁଡ଼ା ଏତେ ବଡ଼ ଦେଖାଯାଉଥାଏ, କିନ୍ତୁ ଭିତରେ ନଡ଼ିଆ ବହୁତ ସାନଟେ। ପୁଅ କାନ୍ଦୁଥିଲେ ତ ସେ ଗୋଟେ ଯେଉଁ ବବଲ୍ସ ହେଉଥାଏ ନୁହେଁ, ଗୋଟେ ବ୍ୟାଟେରୀ ମେସିନ୍ ଗୋଟେ ଛୋଟ ମେସିନ୍ ଟାଇପ୍ର, ଗନ୍ ଟାଇପ୍ର ହେଇନଥାଏ, ବବଲ୍ସ ସବୁ ଥାଏ, ସେ ବବଲ୍ ସେ ମେସିନ୍ଟାକୁ ନେବା ପାଇଁ ସେ ଜିଦି ଧରୁଥିଲେ, କାନ୍ଦୁଥିଲେ। ତ ମୋ ମିଷ୍ଟର ଯାଇକି ଆଇସ୍କ୍ରିମ୍ ଆଣିଦେଲେ। ସେ ଫାଷ୍ଟ କହିଲେ, "ମୁଁ ନେବିନି ଆଇସ୍କ୍ରିମ୍।" ତାପରେ ଯେତେବେଳେ ସେ ବବଲ୍ସ କରିବା ମେସିନ୍ଟା ଦିଆହେଲାନି, ସେ ସେତେବେଳେ ସେ ଆଇସ୍କ୍ରିମ୍ ଧରିକି ଖାଇ ଖାଇ ଆମେ ପଳେଇଲୁ। ଏବେ ଆମେ ବାହାରିଲୁ ଘରକୁ, ଆମ ଗାଡ଼ି ପାଖକୁ ପହଞ୍ଚିଗଲୁ। ଏବେ ଆମେ ଘରକୁ ବାହାରିଲୁ। ବାଇ ବାଇ, ଟାଟା। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।